ତୋର ପଚାରେ ପଚାରେ।
ଏ ମୁହଁ ଏମିତି କଣ ହେଇଯାଇଛି ସବୁ?
ଏଇ ମାନୁ ପଛପଟେ ବସିଛି।
ମୁଁ ହେଇଗଲି ରେଡ଼ି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା। କିଛି ରେଡ଼ି ହେଇନି, ଖାଲି ଲିପଷ୍ଟିକ୍ ଲଗେଇ ଦେଇକି ବାହାରୁଛି। ଆକ୍ଚୁଆଲି ଲେଟ୍ ହେଇଗଲାଣି ଏମିତିରେ ବି। ଆଉ ମୁଁ ଏବେ ଭାବୁଛୁ ଆମେ ଡାଇରେକ୍ଟ ଏଠୁ ନାନୀ ଘରକୁ ପଳେଇବୁ। ସେଠି ବି ଅଲରେଡ଼ି ଲେଟ୍ ହେଇଗଲାଣି, ତ କିଛି ଟିକେ ମାନେ ଟାଇମ୍ ହେଇପାରୁନି, ଭୁଲଭାଲ ସବୁ ଟାଇମିଂ ହେଇଗଲାଣି। ତ ମୁଁ ଏତେ ସମୟ ରେଡ଼ି ହେଇକି କାହିଁ ବସିବି? ମୁଁ ଭାବିଲି କି ଆମକୁ ବାପସ ପୁଣି ଓଲଟା ଆମେ ପଳେଇବୁ ବୋଲି ଭାବୁଛୁ ସେଠିକି। ସେଠି ଗଲା ପରେ ପୁଣି କ'ଣ ଡିସିସନ୍ ହେବ ଦେଖିବା। ଆଉ ହେଲା ତ ଏମିତି ଚାଲିଛି। ତ କାହିଁ ଏଠି ଆଉ ଏତେ ରେଡ଼ି ହେଇକି ବାହାରିବୁ ବସିବୁ, ତ ସେଥିପାଇଁ ମୁଁ କହିଲି ଚାଲ ପଳେଇବା। ପଳଉଛୁ ଆଉ ବାଏ ବାଏ। ଏହା ଭିତରେ ବହୁତ ଟାଇମ୍ ହେଇଗଲାଣି, ଆମେ ନାନୀ ଘରେ ଆସିଥିଲୁ। ତାପରେ ସବୁ ପ୍ୟାକିଂ କରି ଆଉ ଗୋଟେ ଗାଡ଼ି ଆରେଞ୍ଜ ହେଲା, ତ ଜାଗା ପ୍ରୋବ୍ଲେମ୍ ବହୁତ ସାରା ହେଇଗଲା, ତ ବାହାରିଲୁ ଆମେ। ଯାଇ ପହଞ୍ଚିଲୁ ସାନ୍ସଲୋରେ, ଯେଉଁଟାକି ପାହାଡ଼ ପାଖରେ ଅଛି। ରୁଟି ଖାଇଦେଲୁ, ମୁଁ ସୁପ୍ କ୍ଷୀରି ଆଉ କ'ଣ ମସଲା ପାମ୍ପଡ଼ ଖାଇଲି। ରୁଟି ମୁଁ ଖାଇଲିନି, କିନ୍ତୁ ମୋ ପ୍ଲେଟ୍ରେ ଥିବ, କିନ୍ତୁ ମୁଁ ଖାଇନି। ଆଉ ଏଇଠି ହେଲା ଡୁକୁ ଆଉ ତୁଷାର ଶୋଇପଡ଼ିଛନ୍ତି ପୁରା, କାରଣ ତୁଷାର ପୁରା ଟାୟାର୍ଡ଼, ଯେହେତୁ ଶୋରୁ ଡାଇରେକ୍ଟ ଆସିଥିଲେ। ଆସିଲା ପରେ ଆମେ ସାଙ୍ଗେ ସାଙ୍ଗେ ପ୍ୟାକିଂ କରି ବାହାରିଲୁ। ହଉ। ଧର ବେବି, ତ ବଟଲ ଦ। ଲାଇନ୍ ବାଇ ଲାଇନ୍ ସବୁ ପହଞ୍ଚିଗଲୁ ଆମେ। ହୁଁ। ଆମେ ଆସିକି ପହଞ୍ଚିଗଲୁ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଟାଇମ୍ କେତେଟା ହେଇଛି ଦେଖୁଛି, କ୍ଲଚର୍ ମୋର ଝୁଲୁଛି ଏମିତି। ଏବେ ଟାଇମ୍ ହେଇଛି 2:15 ଆସିକି ହେଇଗଲାଣି। ଆଉ ଏବେ ଆସିକି ପହଞ୍ଚିଲୁ ଆମର ରୁମ୍ରେ। ରୁମ୍ରେ ପୁରା ଫାଙ୍କା, ବେଡ଼୍ ଉଠା ହେଇଯାଇଛି, ଉପରକୁ ଉଠା ହେଇଯାଇଛି ଆଉ ଗଦି ପଡ଼ିଯାଇଛି ଆଜି। ଏବେ 2 ଦିନ ଆମର ଏଇ ରୁମ୍ରେ ଲାଷ୍ଟ ଦିନ ନା? ନାଇଁ, 2-3 ଦିନ ଅଛି ଯେ, 3 ଦିନ ଅଛି। ହଁ, 3 ଦିନ, 3-4 ଦିନ ଅଛି। ତାପରେ ଆମେ ପଳେଇବୁ, ସିଫ୍ଟ ହେଇଯିବୁ ଉପରକୁ ଆଉ ନନାକୁ ହ୍ୟାଣ୍ଡ ଓଭର ହେଇଯିବ ଏଇ ରୁମ୍ ନ ଚିଲର ପାର୍ଟି। ହଁ।
ଖାଲି ଏକୁଟିଆ?
ମାଇଁ।
ମାଇଁ ଏପଟେ ତମ ମାମୁଁ।
ହଁ, ତ ଆମେ ସବୁ ପଳେଇବା ଉପରକୁ, ଟାଟା କଲି ହେଲା। ପୁଅ ଶୋଇପଡ଼ିଲାଣି ଦେଖ ନିଦରେ। ତ ଆମେ ଯାଉଛୁ, ମୁଁ ଯାଉଛି ଲଗେଜ ଫଗେଜ ସବୁ ବୁହା ବୁହି କରିବା। Bye bye. ଖତରନାକ ଥଣ୍ଡା ରେ ବାବା। ବ୍ୟାଗ୍ ସବୁ ଏମିତି ଥୁଆ ହେଇଛି ରାତିରେ। ଏବେ ଟାଇମ୍ କେତେ ହେଲାଣି ଦେଖୁଛି ଟାଇମ୍। ଆଉ ଜମା ନଦେଲେ ଗରମ ହେବନି। 9ଟା ବାଜିବା, ଆମେ ସବୁ ଉଠୁଛୁ ଏବେ ଧୀରେ ଧୀରେ। ସବୁ ଲେଟ୍ରେ କାମ ଚାଲିଛି। ହଁ, ଆମର ଚାହା ନେଇକି ଆସି।
ସକାଳୁ ସକାଳୁ ଆଉ ଆମ କାନ୍ଥରେ ଲେଖାଯାଉଛି ବରକନ୍ୟାଙ୍କ ନାଁ, ପୁଅ ବୋହୂଙ୍କ ନାଁ ଆଉ ଲେଖୁଛନ୍ତି ଭାଇ। ସକାଳୁ ସକାଳୁ ମନ ପୁରା ଖୁସି ଜିନିଷ ଦେଖିଲେ, ସତ କଥା ଭାରି ଶୁଭ ଶୁଭ ଲାଗୁଛି ସବୁ ଦେଖିଲେ। ହଉ, ତ ମୁଁ ଦେଖେଇ ଦେଉଛି ଟିକେ ଟିକେ। ଏବେ ଯାଉଛି ଟିକେ ଚାହା ପିଇ ଦେଇ ଆସିବି, ତାପରେ ଦେଖାଉଛି।
ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କରିଦେଲା।
ଗୁଡ୍ ମର୍ଣ୍ଣିଂ, ହାଇ, ନମସ୍କାର। ଆପଣ କେମିତି ଅଛନ୍ତି? ଭଲ ଅଛୁ? Bye bye, good night, Hare Krishna, tata.
ବାବା, ଏତେ ଥଣ୍ଡା ଶୀତ କରୁଛି ବାପରେ। ନା ବେବି, ଜ୍ୟାକେଟ୍ ପିନ୍ଧେ, ପୁଅ ଜ୍ୟାକେଟ୍ ପିନ୍ଧି ଯା, ଜ୍ୟାକେଟ୍ ନେଇ ଆସ। ଧୀରେ ଧୀରେ, ଗୁଗୁଲ ଶୋଇଛି, ଜମା ଆସ୍ତେ ଆସ୍ତେ ଯାଅ। ଉପରେ ଜ୍ୟାକେଟ୍ ପିନ୍ଧେ, ଥଣ୍ଡା ଲାଗିବ ନା। ସକ୍ସ ପିନ୍ଧିଦିଅ ସବୁ ହେଲା, ଶୀତ ଲାଗିବ। ତ କାଲି ଆମେ ଆସିକି ପହଞ୍ଚିଲୁ କେତେବେଳେ? 2ଟା, 2:10ରେ। ସେଇ ସେମ୍ କାଲି ଦେଖିବାକୁ ଗଲେ ଆମେ ଜଲ୍ଦି ପହଞ୍ଚିଛୁ, ମାନେ ରାତି 2ଟା ହେଲେ ବି ଆମେ ବାହାରିଥିଲୁ ବି ଲେଟ୍ରେ। ତ
ଭଲ ଲାଗିଲା କାଲି ପୁରା। ତୁଷାର କାଲି ପୁରା ଶୋଇ ଶୋଇ ଆସିଥିଲେ। ଜ୍ୟାକେଟ୍ ପିନ୍ଧୁ, ପିନ୍ଧେ ର, ମୁଁ ହାତ କାଟି ଦଉଛି। ଠିକ୍ ଅଛି ବା, ହାତ ରହ ରହ ରହ।
ଇଏ ଇଲେକ୍ଟ୍ରିକ୍
ବାବୁଙ୍କ ଗୋଟେ ପଡ଼ିଥିଲା ବାବୁ।
ପଇସା ଗୋଟେ ଏଇଠି ରଖିଥିଲେ ବଢ଼ିଆ ହେଇଥାନ୍ତା। ବଢ଼ିଆ ରହିছে, ଦୋକାନଟା ବନ୍ଦ ହେଇଯିବ।
ରାତି ଯାଇରୁ ମନେ ରଖିକି ଗୋଟେ ଗାଡ଼ିରେ ଯାଇକି ପୁଣି କେତେ କଷ୍ଟ, ଆମେ ଗୋଟେ ଯାଇକି ଥକା ମାରି ବସି ଯାଉଛୁ। ସେ ଇଏ କ'ଣଟା, କି ଠାକୁରାଣୀ କହନ୍ତି?
ସରସ୍ୱତୀ, ହଁ।
କଣ୍ଠରେ ବିଜେ କରିଥିବେ।
ନା, ଏଇ ମାମୁଁର ନାଁ ଲେଖା ଅଛି।
ଦିୱାଲି କହୁଥିଲ ତମେ?
ନାଇଁ ନାଇଁ। ମୋ କାନ୍ଥରେ ଲେଖା ହେଇଗଲା ମୁକ୍ତିକାନ୍ତ ସୋନାଲି ମାଧବ ଲିନୁ ନାଁ ଲେଖା ହେଇଗଲା।
କ'ଣ କରିବି, ବସିଲେ ମୋତେ ବିରକ୍ତ ଲାଗେ ସକାଳୁ।
ଶୋଇପଡ଼େ ଯା।
ନାଇଁ।
ଟାଇମ୍ ମିଳିଛି ଟିକେ ରେଷ୍ଟ।
ସବୁବେଳେ ସ୍ମାଇଲ୍ କରେ।
ଆଉ ମୁଁ ପଳାଏ ଭିତରକୁ। ଉପରକୁ ଖାଉନା ଆଉ କେତେ।
ତାପରେ ଆମେ ଚାଲି ଆସିଲୁ କିଚେନ୍କୁ। ମା ଅଟା ଚକଟିକି ରଖିଦେଇଛି, ମୁଁ ଏବେ ପରଟା ବନେଇଦେବି। ରୁଟିଠୁ ପରଟା ଟିକେ ବନେଇବା ଇଜି, ତ ପରଟା ହେଇଯିବ। ତାପରେ ମା ତରକାରୀ ବନେଇ ଦେଇଛି। ଜଲ୍ଦି ଜଲ୍ଦି ସକାଳୁ ଘର ଖାଇବା, ଓହୋ, ମନ ପୁରା ଶାନ୍ତି। ମୁଁ ପୁରା ଜଲ୍ଦି ଜଲ୍ଦି ପରଟା ବେଲି ପକେଇଲି ଆଉ ଏକୁଟିଆ ମୁଁ ପୁରା ଇଜିଲି କରିଦେବି।
ଅଜା ଏ ଆଗଛ, ଅଜା ଏ ଆଗଛ କାଟିବି ଆଉ। ହୁଁ।
ଇଏ ଆଗ ଯାଇକି ଜୁହାର ହେଇଛି ନା? ଆସ ଆସ ଆସ।
ଆସିଗଲେ ଟିକେ ଏଠି। କାମ ପୁରା ହାଲତ ଖରାପ ହେଇଗଲାଣି, ମାନେ ସଫାସଫି ସବୁ ସରିଲା, ଏବେ ସରିନି, କିଛିଟା ସରିଗଲା। ମାନେ ଡାଇନିଂଟା, ଡାଇନିଂ ଡ୍ରଇଂ ଆଉ ମାର ରୁମ୍ଟା, ତ ସେପଟ ରୁମ୍ଟା ସଫା ହେଇଯାଇଛି, ଆମ ରୁମ୍ଟା ବି ହେଇଯାଇଛି, ମାନେ ଏଇ ରୁମ୍ଟା ବି ହେଇଯାଇଛି। ଉପରେ ତ ସେମାନେ ସବୁ କରିଦେଇଛନ୍ତି, ସଫାସଫି କରି ସବୁ ସେଟଅପ୍ କରିଦେଇଛନ୍ତି। ଆଉ କିଛିଟା ଜିନିଷ ସେଇ ଯେଉଁ ଟିଭି ପାଖଟା ସେପଟ ସେଟଅପ୍ଟା ଟିକେ ହେବ କ୍ଲିନ୍। ଆଉ ଏମିତି ଚାଲିଛି କାମ। ମୁଁ ଟିକେ ନିମିକି ଖାଇକି ଆସିଲି। ପ୍ରବଳ କାମରେ ବାବା, ପୁରା ସବୁ ପେନ୍ ହେଲାଣି କାମ ଦେଖିକି, ଜ୍ୱର ଆସିଗଲାଣି। ହଉ, ତାପରେ କ'ଣ କରିବା ଏବେ? ଖାନା ଖାଇଲେ ଆଜି ସବୁ କ'ଣ ମଙ୍ଗଳା ମଙ୍ଗଳା କିଛିଟା କାର୍ଯ୍ୟକ୍ରମ ଅଛି, ତ ଜଲ୍ଦି ଖାନା ଖାଇଲେ ହବ ସବୁ।
ଏଇଠି ଆମର ଖାଇବା ବଢ଼ା ବଢ଼ି ଚାଲିଛି। ନାନୀ ସେପଟେ ବାଢ଼ୁଛି, ମା ଏପଟେ ବାଢ଼ୁଛି।
ହଁ, ବାଢ଼ିଦେଲି ମା, ଡାଲି ଏପଟେ। ମୁଁ ପଳେଇ ବସିବି। ହଁ, ନାଇଁ, ମୁଁ ସେଇଠି ପଳଉଛି, ମୁଁ ପଛକୁ ପଳଉଛି ପୁରା। ନାଇଁ, ମୁଁ ଏଇଠି କାହା ସାଙ୍ଗ ହେବିନି, ମୁଁ ଏଇଠିକି ପଳେଇବି, ଜାଗା ହବନି ମୋତେ। ନାଇଁ, ମୁଁ ସେଠି ଯିବା ଆସିବା କେମିତି ହବ? ନା, ମୁଁ ଡାଲି ପିଇବିନି। ସରି, ଡାଲି ଖାଇବିନି। ନାଇଁ, ମୁଁ ଡାଲି ଖାଇବିନି ଜମା ନା। ମୋର ଖାନା ଏମାନେ ଖାଉଛନ୍ତି ସବୁ।
ନନାର ଏବେ ଯାଇ ମୁଗ ରଗଡ଼ା ହେବ, ତ ସମସ୍ତେ ଆସିଗଲେଣି। ଆଉ ମୁଁ ଭାବିଲି ଗୋଟେ ଛୋଟିଆ ଭିଡ଼ିଓ ନେଇଯିବି। ମୁଁ ବି ରେଡ଼ି ହେଇଗଲି। ଜଷ୍ଟ ଆମେ ଖାଇକି ଉଠିଥିଲୁ ଏବେ ସାଙ୍ଗେ ସାଙ୍ଗେ, ତ ମୁଁ ଖାଲି ସାଲୱାର ପିନ୍ଧିକି ଆସିକି ପହଞ୍ଚିଗଲି। ଆଉ ମୁଁ ଯେହେତୁ ସାନ ଅଛି, ମୁଁ କିଛି ବି କରିବିନି। ଯାହା ସବୁ କିଛି କରିବ ନାନୀ କରିବ, ଆଉ ସମସ୍ତେ ଯେତିକି ଆସିଛନ୍ତି ସମସ୍ତେ କରିବେ।
ଲୁଟା ଗୋଟେ ନା।
ହେଇନି। ହଁ, ହେଇବା କ'ଣ ଷ୍ଟାର୍ଟ ହେଇଗଲାଣି।
ଦେଖିକି ଦେଖିକି ଯା। ପୁଣି ବୁଲିଲା କୋଉଠି? ବୁଲି ବୁଲି ନମସ୍କାର କରୁଛି ସେ। ଏପଟେ ଏପଟେ ଛାଡ଼ିଗଲୁ, ଏଇଠି ଛାଡ଼ିଗଲୁ। ଗଲେ ଆଣିବାକୁ।
ହବନି ନୁହେଁ, ଦୁବଟା ତ ମେନ୍, କୋଳିପତ୍ର ସହିତ କି ସମ୍ପର୍କ ଚଳେଇ ଦିଅ।
ଆଲୋ, ଦିଟା ଦୁବ ରଖ, ଅକ୍ଷତ ଦିଅ।
ଆଉ ତୋଳି ଆଣିବାନି ଦିଟା।
ମାଧବ, ଛାଡ଼ିଦେବୁ, ଛାଡ଼ି ଦେଇଛୁ। ନହେଲେ ମୋର ସବୁ ହୁଅନ୍ତା, ମୋର ତ କିଛି କରିବନି।
ଭୋଗ ଦେଇଦେ, କଳସକୁ ଭୋଗ ଦେଇଦେ।
ନମସ୍କାର।
ସେଇପଟକୁ ଭୋଗ ଦେଇଦିଅ।
ଇଏ ବାଇଆ ଦିଅ, ଭୋଗ ଦେଇଦିଅ।
କିନ୍ତୁ ମୁଁ କଣ ଠାକୁର ମନା କଲି? ତମେ ପୂଜା କଲ।
ମୁଁ ଟୋଟାଲି ଆଇଫୋନ।
ଆମ ଅଶାନ୍ତି ସବୁ କରିବ, ଅଶାନ୍ତି ସବୁ ଅଶାନ୍ତି କିଏ?
ଶାନ୍ତି ଗୁଡ଼ି ବର୍ତ୍ତମାନ ଥିଲା।
କିଛି ଅସୁବିଧା ନାହିଁ।
କାହା ଉପରେ ମାଡ଼ ଗୋଳ ହେଲା?
ଆଲୋ ଖୁଡ଼ି, ସେ ଗୁଆ ମୁଣ୍ଡରେ ସିନ୍ଦୁର ଟିକେ ଦେଲ ନା?
ସବୁ ଦିଆଯାଇଛି, ତଳେ ଦିଆଯାଇଛି।
ସେ ଗୁଆ ମୁଣ୍ଡରେ ଟିକେ ଟିକେ ମାର।
ଗୁଆ ମୁଣ୍ଡରେ, ହଁ, ଦିଟା ଦିଟା ମୁଣ୍ଡରେ ଲାଗିଛି।
ଆଲୋ, ମୁଁ କଣ ସିଆଡ଼କୁ ଟକ୍ଷ କରୁଛି?
ଟକ୍ଷ।
ଏ ଦେବକାନ୍ତ ମା କୁହେନି।
ଶୋଇଛନ୍ତି, ଏବେ ଖାଇକି ଶୋଇଛନ୍ତି।
ଧୂପ ଲଗେଇଦିଅ।
ମୁଁ ଜାଣିନି, ତମେ ଶିଖିଗଲ ଭଲ ହଉ। ତମେ କରିବ, ମୁଁ ବି ଜାଣି, ମୁଁ ତ
ସେ
ଆମର ବା ବୁଧବାର ନିର୍ବନ୍ଧ।
ତମର ବାହାଘର କୋଉ ମାସ?
ଦେଇଦିଅ, କୋଳି ପତ୍ର ଦେଇଦିଅ। ଆମର ବାହାଘର ଇଏ
ମାର୍ଚ୍ଚ, ମାର୍ଚ୍ଚ।
ଫେବୃଆରୀ।
କଦଳୀ ଛଡେଇ ଦିଅ।
ହୁଁ।
ବହୁତ ଅଶାନ୍ତି ଆମର ସବୁ କାମ। ଆଉ କାହା ବୋଉ, କାହା ସ୍ତ୍ରୀ।
ପୂଜା କର, ଭୋଗ ଦିଅ।
ମୁଁ ବା କହୁଛି ଆମ
ଜଳ ଶୌଚ କରି ତମେ ଭୋଗ ଦବ।
ଠାକୁର ଯାହା ହାତରୁ ଭଲ ପାଆନ୍ତି ନା ଆଉ।
ଅରୁଆ ଚାଉଳ ଆଉ ଦରକାର।
କଣ ଅକ୍ଷତ ପାଇଁ ତ କୁଲାର ଦବା ଆଣିବି ଆଉ ଭୋଗ ଦେଇ ଦଉଛି। ଏଇପଟକୁ ଆସ, ଏଇପଟକୁ ଦେବି। କହିଦଉନୁ ମତେ।
ଦେବା ଠାକୁର ଯୋଉଠି ଦେଲେ ବି ଖାଇବେ।
ହେଲା ମାଇଁ।
ଠାକୁର ପୁରୀରେ ଅଛନ୍ତି, ଆମେ ଏଇଠି ଦେଲେ ଖାଉଛନ୍ତି ଫଟୋ।
ବଡ ବୋଲିକି ଆମେ ଡାକିକି ଆଣିଛନ୍ତି ଆମେ ନା।
ବଡ ବସ କର।
ପକେଇ ଦେ ସେଠି।
ଦିଅ ଚାଲ।
ଏଇଠି ଟିକେ ଟିକେ ରହିବେ ଏଇ ସମସ୍ତେ ଏଇଠି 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 ସମସ୍ତେ।
ସରିଗଲା, ସରିଗଲା।
ଟିକେ ଭାଉଜ, ଟିକେ ଧରିକି ଏଠି ଗୋଟେ ଟିକେ। ଏଇଠି।
ଫଟୋ ଉଠେଇବା, ଫଟୋ।
ଏଇଠି ଏଇଠି ସମସ୍ତେ ଏଇଠି ଭାଉଜ, ଏଇଠି ଏଇଠି ମତେ। ହଁ, ଏବେ ବୁଲାନ୍ତୁ। ହଁ।
ଭଲ ନା?
ଏ ମାଇଁ, ଇଆ କଥା କଣ ଚାରିଟା ଜାଗା କୁହାଯାଏ? ଚାରିଟା ହବ ସେଇଥିପାଇଁ। ସିନ୍ଦୁର ଟିକେ ଦେଲୁ। ସିନ୍ଦୁର ଦିଅ। ପାଣି ସେ ପାଣି ପିଇବୁନି।
ଟିକେ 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 ରୋ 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 ସବୁ ଗୋଲ ହେଇ ବସ। ଗୋଟେ ସାଇଜ ଟିକେ ଟିକେ ବଡ ଭାଉଜ, ଟିକେ ବଡ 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 ଗୋଲ ହେଇ ରାଉଣ୍ଡ ବସ।
ଧରା
ଆଉ ଟିକେ ତାଙ୍କୁ ପଳାଅ। ଜଣେ ଖଟ କିଏ ତଳେ ବସ ବସ।
ଚଲାଅ ଚଲାଅ, ତାକୁ ଚାଳିଦା।
ହଳଦୀ ଡରେ କୁଆଡେ ପଳେଇଲେ ବି।
ଶିଳରେ ଖସୁନି କାହିଁକି?
ଟାଇଲି ଭାଙ୍ଗି ଯିବ ଏଠି ପୁଣି।
ଆସ୍ତେ ଆସ୍ତେ ବୋଉଙ୍କ ହାତ। ବୋଉ କୁଆଡ଼େ?
ମୋର କଣ କାମ ଅଛି?
କାଲି
ଧୋତି ନା ପିନ୍ଧିବନି?
ସେ ସବୁ କରନ୍ତି କିନ୍ତୁ ଲେଖା ମା ସେ କରନ୍ତି, ମା ଜନ୍ମଦାତ୍ରୀ ମା କରିବେ, ଅନ୍ୟମାନେ।
ଆଉ ପିଉସୀ କଲେ ଚଳିବ।
ଲିଷ୍ଟ କେତେ ଜଣ କଟିଗଲେ ପୁଣି?
ଆରେ ଗାମୁଛା ନେ, ତା ପକେଇ।
ଏଟା ପୁରୁଣା ଗାମୁଛା ନୁହଁ?
ନୂଆ ଗାମୁଛା ଦିଆ ହଉଛି, ଦେଖେ, ତତେ ନୂଆ ଦିଆ ହଉଛି, କହୁଛି ପୁରୁଣା।
ଭଲ କି ପକେଇଦେ, ହଳଦୀ ସାର୍ଟ ପ୍ୟାଣ୍ଟ ହେଇଯିବ।
ଖାଲି ଟିକେ ପାଣି ଛିଞ୍ଚି ଦବୁ ଅଛି, ସମସ୍ତେ ଟିକେ ଟିକେ ଛିଞ୍ଚି ଦବ, ତାପରେ ଏକୁ ବଦଳେଇ ଦବୁ। ଏ ପ୍ୟାଣ୍ଟ ସାର୍ଟ ଯାହା ପିନ୍ଧିଛୁ ତ, ସେ ଯୋଉଟା ମେହେନ୍ଦିର ଯୋଉଟା ହଳଦୀ ରହିଛି ସେଇଟା ଅକ୍ଷତ ଅଛି ବା ଏଠି?
ନୂଆ ଲଗେଇବ ସବୁ।
ଟିକେ ବସିକି ଖାଲି ଟିକେ ଏଇଠି ଚଲେଇବ ଟିକେ ବୁଝ।
ଯା।
ଟିକେ ଏଇଠି ସମସ୍ତେ ଟିକେ ଟିକେ ଏଇଠି।
ଚାଉଳ କଣ?
ନାନୁ ରହିଟା।
ଟିକେ ରୁହ, ଏଇ ସମସ୍ତେ ସାତ ଟଙ୍କିଆ।
ଶଙ୍ଖ ବଜେଇନି ମୁଁ।
ଛୁଆ ଥରେ ସରିଲା ତାଙ୍କର।
ସମସ୍ତେ ମିଶିକି ଟର୍ଚର କରୁଛ ମତେ।
ହେଲା।
ହେଲା, ଟିକେ ରୁହ ଏଠି, ଟିକେ ରୁହ।
ଆଉ କଣ ଗୋଟେ କଦଳୀ ଫଦଳୀ।
ମୁଁ ସେ ସବୁ ଗୀତ
ଏଇ ସେ କଦଳୀ ତାକୁ ଦେଇଦିଏ, ଖାଇବେ।
ଗୋଟେ କଦଳୀ ମାଇଁ ଆଣେ, ତା ମା ନ ଟେକିକି ଦେବ।
ଆଜି
ପିଲା
କିଏ ଚିହ୍ନାନି କିଏ?
ସମସ୍ତେ ଠିଆ।
କଣ କହୁଛନ୍ତି ଶୁଣ, ସେ ଫଟୋ କିଛି ଉଠେଇ।
ଟିକେ ଏ ହ୍ୱାଇଟ୍ ଲାଗେ ପୁରା।
ଆସ ଭାଇ, ଆସ।
ବାସ୍।
ଆସ ଆସ, ତମେ ଆଗେ ଠିଆ ହୁଅ।
ସେ ଗଳି ପଡ଼ିବ ପୁଣି।
ଏଇଠି ସମସ୍ତେ ଭାଇ। ଆଉ ଗୋଟେ।
ଟିକେ ଖାଲି ମୁଣ୍ଡ ମରା ରହିଲା।
ହେଇଗଲା, ହେଇଗଲା, ଆପଣ ଇଏ କରନ୍ତୁ। କରନ୍ତୁ ଆଉ କିଛି କରନ୍ତୁ।
ବାସ୍ନା ଇଏ ବାସ୍ନା ହଉଛି।
କିଏ ବାସ୍ନା?
ଘିଅ ଆମେ ଘିଅ
ଆଉ ତ ଗାଧେଇବେ ନା?
ନାଇଁ, ଗାଧେଇବୁନି, ଖାଲି ଧୋଇ ପଡ଼ିବୁ, ପୋଛିକି ପଡ଼ିବୁ। ଗାଧୋଇବା ଦରକାର ଖାଲି ମୁହଁଟା ଧୋଇ ପଡ଼ିବୁ। ଆଉ ତୋ ଯୋଉ ଇଏ ସାର୍ଟଟା, ନୂଆ ସାର୍ଟ ପିନ୍ଧିବୁ, ସେଇ ଯୋଉ ହଳଦୀ ପାଇଁ ଯୋଉ ସାର୍ଟ ଆସିଥିଲା, ସେ ପିନ୍ଧିଦେବୁ ସେଇ ସାର୍ଟ, ଆଉ କଣ କରିଦେବୁ।
ଆଉ ଅଛନ୍ତି ଛୁଆଙ୍କୁ ଭୋଗରାଗ।
ହଁ, ସେଇ ଭୋଗକୁ।
ସରିଲା, ଆଉ କିଛି ନାହିଁ?
ରୁହ ରୁହ ରୁହ, ସେଇ ରୁହ, ଟିକେ ଚାହା ବସେଇବି।
ଠାକୁରଙ୍କ।
ମୋ ନନାର ଜାଇ ମୁଗ ରଗଡ଼ା ହେଇଗଲା, ତ ମୁଁ ତାକୁ ଏବେ ଟିକେ ସମୟ ଧରି ଛୋଟିଆ ଭିଡ଼ିଓ ବନେଇଦେଲି। ତାପରେ କେଉଁଠି ଆମର ସବୁ ହଳଦୀ ଲାଗିଛି ଆମେ ଦେଖୁଥିଲୁ। ଏଇନା ହଳଦୀ ଗୁଡ଼ା ଜମା ବି ଛାଡ଼ିଲାନି। ତାପରେ
ଯାଇ କରିଦେଇଛି।
ସବୁ ପୂଜାବିଧି ସରିଲା ପରେ ମୁଁ ଗୋଟେ ଛୋଟିଆ ଭିଡ଼ିଓ ନେଇଗଲି। କେତେ ସୁନ୍ଦର କାମ ସବୁ ଦେଖନ୍ତୁ, ଆଉ ବହୁତ ଭଲ ଲାଗିଲା। ସମସ୍ତେ ଯେତେବେଳେ ଏକାଠି ହେଇ କାମ କରନ୍ତି ନା, ଏ ଜିନିଷ ଗୁଡ଼ା ବହୁତ ବଢ଼ିଆ ଲାଗେ। ସରିଗଲା ଆମର ମାନେ ଦିଅ ମଙ୍ଗୁଳା। ମୋ ବିନ୍ଦି କୁଆଡ଼େ ଗଲା? ସମସ୍ତେ ଆମେ ଏମିତି ହଳଦୀ ହେଇଛୁ। ମୋ ବିନ୍ଦି କେମିତି ହେଇଯାଇଛି। ଦିଅ ମଙ୍ଗଳା ସରିଗଲା, କାଲି ଅଛି ମୋ ପୁଣି ହଳଦୀ ମେହେନ୍ଦି ଯାହା ସବୁ ରସମ କାଲି ହେବ। ତ ଆଜି ଯେଉଁ ଗୁଆଟା ବନ୍ଧା ହେଇଗଲା, ଏଇ ସବୁ ଗାଁରେ ଦିଆଯିବ ଗୁଆ। ଏବେ ସବୁ ଯେଉଁ ହେଲା ଗୁଆ ବଣ୍ଟା ହେବ ଗାଁରେ। ତ ହଉ, ବାଏ ବାଏ। ପୁଣି ତାପରେ ମା ସନ୍ଧ୍ୟା ଦଉଛି। ଶୁଭ ସନ୍ଧ୍ୟା, ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ ସମସ୍ତଙ୍କୁ। ମୋ ଫେସ୍ଟା ପୁରା ୟେଲୋ ହେଇଯାଇଛି, ପୁରା ୟେଲୋ କଲର୍ ହେଇଯାଇଛି, କ'ଣ ବାହାରି ପଡ଼ିଲାଣି ସାଙ୍ଗେ ସାଙ୍ଗେ। ନନା ତାର ସେପଟେ କୁଆଡ଼େ ବୁଲିଲାଣି। ଆମେ ଏବେ ଯିବୁ କୁଆଡ଼େ, ରାଜକନିକା ଟିକେ ଯିବୁ, ସବୁ କିଣାକିଣି ହେବ। ଏପଟେ ଚାୟ ଗ୍ରହଣ କରୁଛନ୍ତି, ଅଜା ବସିଛନ୍ତି ଏପଟେ, ଚିଲର ପାଟି ଉଠିକି ବୁଲୁଛନ୍ତି। ନାନୀ କୁଆଡ଼େ ଗଲା? ଇଏ ହେଲା ନାନୀ, ନିମକି ଖାଇ ଖାଇ ବୁଲୁଛି। ତଳେ ହେଇ ପକେଇଲା କେତେ ଦେଖନ୍ତୁ, ପୁଣି ଉଠେଇଲା, ତାକୁ ଖାଇଦେବ ବୋଧେ। ଖାଇଥାନ୍ତୁ ଟି ସତକୁ ସତ ହେଲା, ଖାଇଦେବ ବୋଧେ। ମୋ ହାତ ଦିଅ। କେଡ଼େ ସୁନ୍ଦର। ଦେ ଚା କରିଦେ। ମୁଁ ଯାଉଛି ଗୋଟେ ନିମକି ନେଇକି ଆସିବି। ଭଲ ଅଛି। ଦିଦି ଏଠି ବସିଛି ପୁଣି। ଯୋଉ ପାଣି ନେଇକି ଆସି, ପାଣି ପିଇ ଫାଷ୍ଟ, ପାଣି ପିଇ ଫେସ୍ରେ ଚେଞ୍ଜ ଇଏ ହେଇଗଲାଣି। ହଁ, କିଏ? ହଁ, ଚାଲିଲୁ ଆମେ କନିକା, କନିକା, କନିକା। ହଁ ହଁ, ଏଠି କଣ ପୂଜା ପୂଜି ହଉଛି ବୋଧେ।
ଟେକ୍ନୋ ସ୍ପୋର୍ଟ, ଏଇଠି ଟେକ୍ନୋ ସ୍ପୋର୍ଟସ ଅଛି।
ହଁ, ଆସିଲେ ଆସିଲେ ସେଠି ଯିବା। ସେଠି କେବଳ ଇଏ ସବୁ ପୁରା ଜିନିଷ ଗୁଡ଼ା।
ଜେଣ୍ଟସ୍, ହଁ, ଏଟା ସବୁ ଜେଣ୍ଟସ୍।
ସବୁ ଲେଡ଼ିଜ୍ ଜେଣ୍ଟସ୍ ନା?
ହଁ, ଲେଡ଼ିସ୍।
ଟେକ୍ନୋ ସ୍ପୋର୍ଟସ ଯାହା ପିନ୍ଧୁଛି, ଟେକ୍ନୋ ସ୍ପୋର୍ଟସ ସବୁ ନା, ସେଗୁଡ଼ାକ ଟାଇଟ୍ ନା, ଜିମ୍ର ଜିନିଷ ଗୁଡ଼ାକ, ସେଗୁଡ଼ାକ ଟାଇଟ୍ ଗୁଡ଼ାକ ଘରେ ପିନ୍ଧିଲେ ସେମିତି ଦେଖା ପିନ୍ଧିଲେ ନର୍ମାଲ ଗଞ୍ଜି କପଡ଼ା।
ସେ ଲାଗି କଟନ କହିଲା ଜାଣିବ।
ସେ ସେଥିଲାଗି କହିଲା। ମୁଁ କହିଲି ଟେକ୍ନୋ ସ୍ପୋର୍ଟ, କହୁଛି ନାଇଁ ନାଇଁ, ଟେକ୍ନୋ ସ୍ପୋର୍ଟ ଯାକ ପିନ୍ଧି ସବୁ।
ହୁଁ।
କଣ ଦେଖୁନୁ ଜିନିଷ।
ପଥର ପଡ଼ିଥିଲା, ପଥର। ହଁ, ଆମର ପ୍ରାୟ କିଣାକିଣି ସରିଲା। ନନା କୁଆଡ଼େ ନାହିଁ ଏରିଆରେ। ହଁ, ନନା ତ ଏରିଆରେ ନାହିଁ। ହଁ, ଫୋନ୍ ଉଠଉନି। ହଉ ଚାଲ। ଆଜି ସବୁ ମର୍ଣ୍ଣିଂରେ ଏତିକି ଆସିଯାଇଥିଲା। ଗଲା ଛୁଆମାନଙ୍କ ପାଇଁ, ଛୁଆମାନେ ଯେଉଁ ଘରକୁ ସବୁ ଗେଷ୍ଟ ଆସିବେ ସେମାନଙ୍କ ପାଇଁ ସବୁ କୋଲ୍ଡ ଡ୍ରିଙ୍କସ୍ ସେ ଖୋଲା ହେଇଯାଇଛି, ଖୋଲି ଦେଇଛି ବୋଧେ। ଆଉ ତଳଟା ହେଲା ସ୍ପ୍ରାଇଟ୍। ଆଉ ଏଥିରେ ସବୁ ଅଛି କ'ଣ? କାକରା ପିଠା। ଏଥିରେ ଦେଖ ନାନୀ, ଲେଜ୍ କୁରକୁରେ ସବୁ ଫୁଲ୍ ଥୁଆ ହେଇଛି।
କହିଥିଲି ଆଣିବା ପାଇଁ, କିନ୍ତୁ ଏତେ ଆଣିବା ପାଇଁ କହିଲି।
ହଁ, ସେ ପୁରା ପେଟି ରଖା ହେଲା। ଏଇଟା କ'ଣ ଆମ୍ବୁଲ ନା କ'ଣ ଇଏ? ଇଏ କ'ଣ ଲୋ? ଇଏ କ'ଣ? ଆମ୍ବୁଲ, ଆମ୍ବୁଲ, ଠିକ୍ ଆମ୍ବୁଲ। ଏଥିରେ କ'ଣ ଅଛି? ଟାଟା ଗ୍ଲୁକୋ। ଏଥିରେ ଅଛି ଟାଟା ଗ୍ଲୁକୋ। କିଏ ସବୁ ପିଇବେ ପାଣି ଏତିକି। ଆମେ ଏବେ ଏତିକି ନେଇକି ଆସିଛୁ।
ଆଉ ଏଥିରେ ସବୁ ଜିନିଷ ଏତିକି ରଖା ହେଇଛି। ହଉ, ବାଏ ବାଏ। ମା ମୋତେ ଏବେ ଧରେଇଦେଲା ପାନ, ମୁଁ ଏବେ ଖାଇଲି, ଏଇଠୁ ରହିଗଲି ଏବେ। ଜୟ ଜଗନ୍ନାଥ, love you, Tata.